ଆରମ୍ଭ କରୁଛୁ ବନ୍ଧୁ ସ୍ୱତନ୍ତ୍ର ସେଗମେଣ୍ଟ ଗୋଟିଏ ଛକ ଗୋଟିଏ ଦିନ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ଶିରିଡ଼ି ସାଇ। ବୁଝା ପଇଲାନି ଆଜ୍ଞା? ଏ ଛକର ନାଁ ହେଲା ରବି ଟକିଜ ଛକ। ଆମ ରାଜଧାନୀ ସ୍ମାର୍ଟ ସିଟିର ଇଏ ଗୋଟେ ସ୍ମାର୍ଟ ଛକ, ବହୁ ଚର୍ଚ୍ଚିତ ଛକ ବନ୍ଧୁ, ଯାହାର ଏପଟେ ଗଲେ ଲିଙ୍ଗରାଜ ମନ୍ଦିର, ଆଗକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିର, ବାଁପଟେ ଚାଲିଯିବେ ଯଦି ଟଙ୍କପାଣି ସାଇ ମନ୍ଦିର। କିନ୍ତୁ ବନ୍ଧୁ ଏ ଛକକୁ ଲିଙ୍ଗରାଜ, ଜଗନ୍ନାଥ ଆଉ ଶିରିଡ଼ି ସାଇ ତିନିଏ ମିଶିକି ଭରସା। ଆପଣ କାହିଁ ସେମିତି ହେଉଛ? ଆମେ କ'ଣ ହେଉଛୁ ଆଜ୍ଞା? ୟା ନା ସିନା ଆଜ୍ଞା ରବି ଟକିଜ ଛକ, ସବୁ ଓଲଟା ଆଜ୍ଞା। ରବିକୁ ଓଲଟେଇଲେ କ'ଣ ହେବ? ବୀର, ସବ ବୀର। କ୍ୟାମେରା ପଡ଼ୁ ପଡ଼ୁ ଇଆଡ଼ୁ ଦୁଇ ଜଣ ବୀର ରଙ୍ଗ ରୁଟ୍ରେ ମାଡ଼ି ଯାଉଛନ୍ତି। ଆଉ ଜଣେ ବୀରଙ୍କୁ ଦେଖନ୍ତୁ, ଗାଡ଼ି ଚଲା ସାଙ୍ଗରେ ଫୋନ୍ରେ ଗପ, ମୁଣ୍ଡରେ ପୁଣି ନୋ ହେଲମେଟ୍। ଅବଶ୍ୟ ବୀର କେବେ ହେଲମେଟ୍ ପିନ୍ଧନ୍ତି? ଫାଟିଯାଉ ମୁଣ୍ଡ, କ'ଣ ହେଇଗଲା ଆମର। ଆଉ କିଛି ବୀରଙ୍କୁ ଦେଖନ୍ତୁ, ଏଇଲେ ପିଟି ହେଇଥାନ୍ତେ ଇଏ। ଆଉ କିଛି ଦୃଶ୍ୟ ଦେଖନ୍ତୁ, ସିଆଡ଼ୁ ବସ୍ ଆସୁଛି, ତଥାପି ଇଏ ମାଡ଼ି ଯାଉଛନ୍ତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଖେଳୁଛନ୍ତି। ଆଉ ଜଣେ ବୀର ଆଇଲେ, ଅବଶ୍ୟ ଆଙ୍କ ଭଳିଆ ବୀର ଆମର ଏଠି ବହୁତ। ଟ୍ରାଫିକ୍ ବୋଧେ ଅଟକେଇଛି ନା କ'ଣ? ସିଏ କାହିଁ ସମ୍ଭାଳା ପଡ଼ନ୍ତେ, ଟିକେ ଆଗକୁ ପଳେଇ ଯାଇଥିଲେ ନା। କ'ଣ ମିଳେ ଏମିତି ଟିକେରେ କେଜାଣି ଆଜ୍ଞା? ବଡ଼ ଲୋକ କହିଛନ୍ତି ଡେରି ଟିକେ ହଉ ପଛେ ଜୀବନ ନ ଯାଉ। ଏଠି କିନ୍ତୁ ଓଲଟା, ଜୀବନ ପଛେ ଚାଲିଯାଉ, ମିନିଟିଏ କ'ଣ ସେକେଣ୍ଡଟା ବି ଡେରି ନୁହଁ। ଆପଣ କହିବେ ଛକ ଜଗାଳି ଜଗୁଆଳି, ଏ ସରି ଟ୍ରାଫିକ୍ ବାବୁ ଡ୍ୟୁଟି କରୁଛନ୍ତି, ଡ୍ୟୁଟି ତାଙ୍କ ବାଟେ, ଲୋକ ତାଙ୍କ ହିସାବରେ। ଇଏ ହେଉଛି ଦିନ 11ଟା ବେଳର ଦୃଶ୍ୟ ଆଜ୍ଞା। ଅପରାହ୍ନ 4ଟାର ଦୃଶ୍ୟ ଦେଖନ୍ତୁ।
ଡର ନାହିଁ କାହାକୁ, ହେ ଆମ ଭୟ ନାହିଁ କାହାକୁ।
ଦେଖ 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 କ'ଣ ହେଲା, ଦେଖ ଦେଖ। ଏ ଭାଇ ଇଏ କ'ଣ, ଇଏ କ'ଣ ଚାଲିଛି ଏଠି? ହୟ କୁଆଡ଼େ ପ୍ରସ୍ତୁତ ସବୁ?
ଦେଖି ସବୁ ମୁସ୍କିଲ ହଟିଗଲା। ପିଲା ହାୟ ରେ ଡେଞ୍ଜର ପିଲା।
ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ୍ତ। ଆଉ ଶୁଣିବେ ହେଲମେଟ୍ କଥା ପଚାରିଲେ ଉତ୍ତର କ'ଣ ଶୁଣନ୍ତୁ।
ନା, ପିନ୍ଧିବା, ମୁଣ୍ଡରେ ପିନ୍ଧିବା, ପିନ୍ଧିନି, ପିନ୍ଧିଦେବି ଆଉ।
ହେଲମେଟ୍ ପା ଏଇଟା ଆଉ ଠେକା ଆଉ ଏଇ ମୋର ବଡ଼ ଠେକା।
ହେଲମେଟ୍ ଅଫିସରେ।
ଗ୍ୟାରେଜରେ ଗାଡ଼ିଟା ଥିଲା ତ ଦେବା ପାଇଁ ଆସିଥିଲି ଗ୍ୟାରେଜରେ ହେଲମେଟଟା।
ଏଇ ଘରକୁ ଛକକୁ କ'ଣ ବାହାରିବାକୁ ହେଲମେଟ୍?
ଇଏ ପୁଣି ରାଜଧାନୀ ଆଜ୍ଞା, ଏଠି ହେଲମେଟ୍ କୁଆଡ଼େ କମ୍ପଲସରି, ଯେମିତି ହେଲେ ପିନ୍ଧିବାକୁ ପଡ଼ିବ। ଆପଣ କହିବେ ମାମୁଁ ଧରୁନାହାନ୍ତି, ମାମୁଁ କେତେ ଜଣଙ୍କୁ ଧରିବେ? ଏଇ ଜଣଙ୍କୁ ଧରିଲେ ଦେଖନ୍ତୁ। ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଟ୍ରାଫିକ୍ ରୁଲ୍କୁ ଆଖିଠାର ମାରିବା ଏଠିକା ଲୋକଙ୍କର ପରମ୍ପରା ପାଲଟିଗଲାଣି। ଦୃଶ୍ୟ ଦେଖି ଆପଣ କହିବେ ଆମ ରାଜଧାନୀରେ କ'ଣ ଭଲ ଜିନିଷ କିଛି ନାହିଁ? ବହୁତ ଅଛି, ଅପେକ୍ଷା କରନ୍ତୁ ଦେଖେଇବୁ।